मोदी सरकार ने टिकटॉक समेत 59 चीनी ऐप पर लगा दिया है बैन।
ଇଏ ହେଲେ ଗେଞ୍ଜୁ 07। ଆଙ୍କର କାମ ହେଲା ଇଏ ଖାଲି ବାଳରେ ହାତ ମାରିବେ।
କ'ଣ ଥିଲି କ'ଣ ହେଲି ରେ? ଟିକଟକ୍ ଛାଡ଼ି ତୁ କାହିଁ ଗଲୁ ରେ? ପୁରା ବେପାର ମାନ୍ଦା।
ହ୍ୟାଲୋ, ହଁ, ମୁଁ ଏ ଫାଇଲଟା ପଠେଇ ଦେଇଛି। ହଁ, ତମେ ସେଇଟା ଦେଖିଦେବ ଆଉ। ଓକେ, ଠିକ୍ ଅଛି। ଓକେ, ମୁଁ ପରେ ଫୋନ୍ କରୁଛି। ଓକେ, ଠିକ୍ ଅଛି। ଆବେ ଗେଞ୍ଜୁ, ଆବେ ଗେଞ୍ଜୁ।
ଆଜ୍ଞା ସାର୍, ନମସ୍କାର।
ତୁ ମାନେ କ'ଣ ଗୋଟେ ତୁ ନିଜେ ଜାଣିବା ଦରକାର। 2 ଦିନ ହେଲାଣି ସାଇକେଲଟା ପୋଛୁଛୁ। ଅଲଗା ସାଇକେଲ ସବୁ ପୋଛା ହବନି କି ନାହିଁ? ଅଲଗା ଗାଡ଼ି ସବୁ ଅଛି, ପୋଛା ହବ କି ନାହିଁ?
ୟା।
ଗୋଟିଏ ଗାଡ଼ିରେ ମାତିଛୁ ତୁ।
ୟା।
ଖାଲି ତୁ ଟିକଟକ୍, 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 ଟିକଟକ୍ର କଣ୍ଟେଣ୍ଟ ଚୋରି କରିନେଇକି ଭାବୁଛୁ ଭିଡ଼ିଓ କରିକି ତୁ ଫେମସ୍ ହେଇଯିବୁ ନା କ'ଣ?
ୟା।
ହଁ, ତୁ ନିଜକୁ ଦେଖ, ତାପରେ ତୁ କହିବୁ। ଖାଲି ପିଚା ହଲା, ବେକ ହଲା କରିଦେନେ ସେଇଟା ହବନି।
ନାଇଁ ସାର୍, ମୁଁ ତ ପାରୁନି। ମୋର ଯଦି ବେକ ହଲା ପିଚା ହଲା ହେଇଥାନ୍ତା, ମୁଁ ତ କୋଉଦିନ ଠାରୁ ସାରି ସାରନ୍ତିନି।
ତୁ କିଛି ହବୁନୁ, ଖାଲି ଟିକଟକ୍ ଛଡ଼ା ଖାଲି ତୁ ତୋ ଜୀବନ ଯିବ। ତୋତେ କହିକି କିଛି ବି ଲାଭ ନାହିଁ, ହେଲା? ତୋ ଦ୍ୱାରା କିଛି ବି ଶାଗ ସିଝିବନି। ବେଷ୍ଟ ହବ ତୁ ଚାକିରି ଛାଡ଼ିଦେ, ବୁଝିପାରିଲୁ?
ହବନି ବାବୁ, ବାବୁ, ବାବୁ।
ନା, ଗୋଟିଏ ଦିଟା ସାଇକେଲ ଗୋଟେ।
ଆଜି ସାରିଦେବି, ଆଜି ସବୁ ସାରିଦେବି। ଆପଣଙ୍କ ଘର ବି ସଫା କରିଦେବି, ଆପଣ ସ୍ତ୍ରୀର ବି।
କଣ ମୋର ସଫା କରିବୁ? ତୁ ମୋ ସ୍ତ୍ରୀର ସଫା କରିଦେବୁ? ତୋ ଦ୍ୱାରା କିଛି ବି ହବନି, ହେଲା? ତୁ ଏକା ଆଜି ଠାରୁ ଚାକିରିରୁ ଯା।
ବାବୁ, ବାବୁ।
ନା।
ବାବୁ, ଘରକୁ ଗଲା, ମୁଁ ଘରେ ଗୋଡ଼ଉଛନ୍ତି। ବାବା, ଟିକଟକ୍ ପାଇଁ ମତେ ଅଧର ଛାଡ଼ିଗଲା, ମୋ ଲାଇଫ୍ ବର୍ବାଦ କରିଦେଲା। ତ ଯାଇକି ଚାକିରି ପାଇଥିଲି, ସାଇକେଲ ପୋଛି ଟିକେ ପେଟ ପୋଷୁଥିଲି, ଗଲା।
କେତେ ହଗୁଛି ମା ଦେଇ ଦେଇଛି ଗୋଟେ ସର୍ଦାର, ତା ନାଁ ହଉଛି ରକି। ରକି ନା ଫକି କହିଲା ନା।
ଇଏ ହେଉଛନ୍ତି ଗାଣ୍ଡୁ ଗୋସ୍ୱାମୀ। ଇଏ ଏମିତି ବେକ ହଲେଇଥିଲେ, ରାତାରାତି ଟିକଟକରେ ଫେମସ୍ ହେଇଯାଇଥିଲେ।
ଆସେ। ତୁ ଏକାଟିଆ ହଗୁଛୁ ବେ। ତା ଗୋଟେ ପିଲା କାଲି କଣ ଖାଇଥିଲା, ତା ମା ଦେଇଛି ତାକୁ। ବସ ଏପଟକୁ ଆ। କଣ ଦେଇଛି ତାକୁ, ବସ। ବେକାର ହେଇଗଲା ମୋ ଜୀବନ। କଣ ଖାଇଥିଲୁ ବେ କାଲି? କସି ତ ଚାରିଆଡ଼େ କସି ଗୋଡ଼ ହାତ ସବୁଆଡ଼େ ହେଇଯାଇଛି।
ଓଏ ଗାଣ୍ଡୁ, ଗାଣ୍ଡୁ ଗୋସ୍ୱାମୀ, ଆଉ ତୁ କଣ ଗୋଟିଏ ପିଲାର ପିଚା ଧୋଉଛୁ? ଆଉ ଯୋଉ ପିଲା ପାଞ୍ଚ ଛଅଟା ରହିଲେ, ତାଙ୍କ ପିଚା କଣ ନାହିଁ ନା ସିଏ କଣ ହଗିବେନି?
ବାବୁ, ମୋ ଜୀବନ ବେକାର ହେଇଗଲା। ଠିକ ତା ମା କଣ ଖାଇବାକୁ ଦଉଛି, ସେ ଖାଲି ବାରି ଘର ସବୁଆଡେ ବୋଝି କରିସାରିଲା।
ଗପ ନା, ଗପ ନା, ଲିମିଟରେ ରହ। ବାବା ରଖି, ଆଉ କିଛି ଖାଇବୁ?
ହଁ ବାବା, ଖାଇବି ଆଉ।
ଖାଇବାକୁ ଦିଅ, ବାରି ଫୁଲ କରିସାରିଲାଣି।
ଆଉ?
ପୁଣି ଗାଁ ଫୁଲ କରିବ।
ବେଶୀ ମାମଲତି କରନା, ଯେତିକି ଲୋକ ସେତିକିରେ ରହ। ଆଉ ତୁ ଭାବ ନା, ଟିକଟକ୍ ଏଠି ତୋର ପ୍ୟାରି ପ୍ୟାକି ପ୍ୟାରି ଦୋ ଆଖିଆ ଚଲେଗା।
ତ ଶୁଣ ଶୁଣ ବାବୁ, ସେ ଡାଇଲଗ ତମର ନୁହଁ, ତମ ମୁହଁକୁ ଶୋଭା ପାଉନି। ଦେଖ ମୁଁ କଣ କରୁଛି। ଏମିତି ନା। ମୁଁ 1 ମିଲିୟନ ପାଇଥିଲି, କଣ ଭାବୁଛ ମତେ? ଫେମସ୍ ହେଇଥିଲି।
ଥାଉ, ମୁହଁ ଉପରେ ଜବାବ ଦେନା। ତ ଚାକିରି ଗଲା। କଣ ଗୋଟିଏ ପିଲାର ଧୋଇ ଦଉଛି?
ଜନ୍ମ କରିଦଉନା କିଛି ଗାଁ ସାରା ଧୋଇନି।
ବାପା, ବାପା, ଡାଡି, ଆଉ ଟିକେ ଅଛି, ଟିକେ ଧୋଇ ଦିଅନ୍ତୁ।
କି ଝାଡ଼ା ବେରିଲା ରେ, ଏ ଜଙ୍ଗ ଫଙ୍ଗ ଗୋଟା ପୁଣି ହେଇଛି ଆଉ। ତୋର ବି ପୋଛି ଦେମି, ଗାଁ ଲୋକଙ୍କର ବି ପୋଛି ଦେମି।
ଜଗା। ହଉ ଗାଣ୍ଡୁ, ଯେତିକି ଧୋଇଲୁ ଧୋଇଲୁ, ଥାଉ। ସେ ଗୋଟେ ପିଲାର ଧୋଇଲୁ, ମୁଁ ଅଲଗା ଲୋକ ଠିକ କରିବି, ସେ ଧୋଇବ। ତୋର ସେଇ ଟିକଟକ୍ ଫିଟ୍, ତୋର ସେଇ ପ୍ୟାରି ପ୍ୟାରି ଠିକ।
ନାଇଁ ବାବୁ, ସେମିତି କୁହନ୍ତୁନି ବାବୁ। ବାବୁ, ସେମିତି କୁହନ୍ତୁନି ବାବୁ, ବାବୁ ସେମିତି କୁହନ୍ତୁନି। ଆପଣଙ୍କ ଛୁଆର ସବୁଦିନ ମୁଁ ଧୋଇବି, ଯଦି କହିବେ ବର୍ଷକ 12 ମାସ ଧୋଇବି। ଆପଣଙ୍କର ଧୋଇବି, ଆପଣଙ୍କ ସ୍ତ୍ରୀର ବି ଧୋଇବି।
ଫେର ସ୍ତ୍ରୀ କଥା କହିଲୁ?
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ।
କି ବାଳ ଟିକଟକ୍ କଲି ଗୋଟେ ଶଳା, ତେରି ପ୍ୟାରି ଖଣ୍ଡେ ପାଇଥିଲି, ସେ ବି ହାତରୁ ଗଲା। କି ତେରି ପ୍ୟାରି ପ୍ୟାରି ଦୋ ଆଖିଆରେ ମୁଁ ଏବେ 2 ମିଲିୟନ ପାଇଥିଲି। ସେଟା ତ ଗଲା ଗଲା, ଟିକଟକ୍ ତ ଗଲା ଗଲା।
ଚାକିରିଟେ ମିଳିଥିଲା ମୋତେ, ଚାକିରିଟା ବି ଗଲା। କ'ଣ କରିବି, ମୋତେ କିଛି ବି ଭଲ ଲାଗୁନି। ଇଏ ଗୋଟେ ଚାକିରି ପାଇଥିଲି ୟାଙ୍କ ଘରେ ଯେ ମାନେ ପିଚା ଧୋଇ ଧୋଇ ମୋ ଅବସ୍ଥା ପଳେଇଲାଣି। ଆହୁରି ବଇଛି ଦେଖୁନୁ କେମିତି ବଇଛି ଦେଖୁନୁ, ଧୋଇଦେମି ଆହୁରି I.
ଇଏ ହେଲେ ଆରେ ନା ନା, ସରି, ଇଏ ହେଲେ ପିଆଜ। ଇଏ ଖାଲି ଲିପଷ୍ଟିକ୍ ଲଗାନ୍ତି।
ଶଳା ଟିକଟକଟା ଯେବେଠୁ ଗଲାଣି, ମୋ ଧୁକୁ ଧୁକୁଟା ସେଇଦିନ ବି ବନ୍ଦ ହେଇଯାଇଥିଲା। ଭାବୁଥିଲି କ'ଣ କରିବି, ଯାହା ହଉ ଗୋଟେ କାମଟେ ମିଳିଯାଇଛି। ଲିପଷ୍ଟିକ୍ ଲଗେଇ କାମ ଚଳେଇ ଦଉଥିଲି, ଏବେ ମାଟି ମୁଣ୍ଡେଇ ମୁଣ୍ଡେଇ ଘାସ ଓପାଡ଼ି ଓପାଡ଼ି ମୋ ଜୀବନଟା ଚାଲିଯାଉଛି।
ଆରେ ପିଆଜ।
ଆଜ୍ଞା ବାବୁ।
କି କାମ କରୁଛୁ? ଚକା ରକମ ହଉଛୁ। କାଲି ଠାରୁ କି କାମ କରୁଛୁ? ମୋ 5ଟା 6ଟା କୋଦାଳ ଭାଙ୍ଗିକି ଗଲାଣି। ହୁଁ, ମୋ ସ୍ତ୍ରୀର ସ୍ୱପ୍ନ ତୋରି ପାଇଁ ସାକାର କରିପାରିବି। ମୋ ସ୍ତ୍ରୀ କହିଥିଲା ଗୋଟେ ମାଟି ଆଣିକି ଖଡ଼ା ଶାଗ ପୋତିବା ପାଇଁ, ତୋ ପାଇଁ ତ କିଛି ହବନି। ତା ତୁ ସେଇ 200 ଟଙ୍କା ମିଠା ହେଇକି ରହିଲୁ। କି କାମ କରୁଛୁ ଆଁ? ତୋ ଭଳିଆ ମୂଲିଆ ରଖିକି କିଛି ଲାଭ ନାହିଁ। ଚାଲ ଘରୁ ବାହାର ଯା।
ବାବୁ, ବାବୁ, ଆପଣ ଯଦି ବାହାର କରିଦେବେ ମୁଁ କ'ଣ କରିବି? ଖାଇବାକୁ ପାଇବିନି। ଆପଣ ଯଦି କହିବେ ମୁଁ ଆପଣଙ୍କୁ ବି ହାଣି ପକେଇବି, ଆପଣଙ୍କ ସବୁ ହାଣି ପକେଇବି।
ହାଁ, ତୁ ମୋର ସବୁ ଆଣିଦେବୁ? ତୋର ଏତେ ସାହସ? ହଁ, ଚାଲ ମୋ ଘରୁ, ଆଉ କାମ କରିବା ଦରକାର ନାହିଁ, ଚାଲ।
ଇଏ ଏମିତିକା ଜଣେ ଜୋକର। ଇଏ ନିଜକୁ ବହୁତ ଡେଞ୍ଜର ଭାବନ୍ତି, କିନ୍ତୁ କେହି ୟାଙ୍କୁ ଡରନ୍ତିନି। କୁକୁର ଦେଖି ପ୍ରବଳ ଭୁକନ୍ତି।
ଆଉ କରିକି ଲାଭ କ'ଣ? ଶଳା ଟିକଟକ 200 ଟଙ୍କିଆ ମିଠା ଯୋଗୁଁ ତ ଗଲା, ଟିକଟକ ବ୍ୟାନ୍ ହେଇଗଲା। ଆଉ ଶଳା କ'ଣ କରିବି? ମୁଁ ବି ୟୁଟ୍ୟୁବ ଉପରେ ଛାପ ପକେଇଥିନି, ନାମ ନଉଛି। ହେ ଶଳା, ଆଉ ଜୀବନର ଲାଭ କ'ଣ ରଖି କିଛି ଲାଭ ନାହିଁ। ଆଗରୁ ଶଳା ଏମିତି କରିଦେମି, ଖାଲି ଫଟୋ ଉଠେଇବା ପାଇଁ ଖାଲି ଫ୍ୟାନ୍ ସବୁ ଦୌଡ଼ି ଆସିବେ, ସାର୍ ସାର୍ ଫଟୋ, ଶସ୍ତା ଜୋକର। ବହୁତ ଖୁସି ହଉଥିଲି, କିନ୍ତୁ ଏବେ କ'ଣ ଆଉ କରିବି କିଛି ଆଉ ଭାବି ପାରୁନି। ଶଳା ଗାଈ ଆସି ମୋ ଉପରେ ହଗୁଛନ୍ତି। କାଲି ଗୋଟେ ଗାଈଟା ଆସିକି ହଗୁଥିଲା, ଜଷ୍ଟ ମୁଁ ଗାଈକି ଏମିତି କରି ସେ ଗାଈ ତାର ଗୋଟ ଭାଙ୍ଗିକି ପଳେଇଲା, ଫାଳେ ଭାଙ୍ଗି ଦେଇଛି ସେ ଯୋଉ ଗୁହାଳକୁ। ଲାଭ ନାହିଁ, କ'ଣ କରିବି? କିଏ ଗୋଟେ କଲ୍ କଲାଣି, ଦେଖିବି। ଲୋନ୍ କରିଦେଇକି ସା ଟିକଟକ୍ କରୁଥିଲି, ଏ ସବୁ ଗଲା। ଆଜ୍ଞା, ହଁ, ମୁଁ ଆପଣଙ୍କ ପ୍ୟାଣ୍ଟ ସାର୍ଟ ସବୁ ଫେରେଇ ଦେବି। ମୋ ବୁଟ୍ ଯୋଉ କିଣିଥିନି କୋଉ କମ୍ପାନୀ ମୁଁ ସେ ନାଁ ପଢ଼ିପାରେନି, ମୁଁ ତ ଛେପ ପକେଇ ପାରେ ନା, ଯାହାର ସବୁବେଳେ କୁଥାଏ, ମୁଁ ହଗି ପାରେ ନା, ଆଉ କ'ଣ କରିବି? ଛାଡ଼, ଯାହା ହେଲା ହେଲା, ଛାଡ଼। ଆରେ ନା ନା, ମୁଁ ଆପଣଙ୍କୁ ଏଇ ଗୁହାଳ କାଢ଼ିକି ସୁଝେଇ ଦେମି, ଆପଣ ବିଶ୍ୱାସ କରିବେନି। ଜଷ୍ଟ ଏଇ ମାନେ ତିନି ଚାରିଟା ଗାଡ଼ି ରଖିଛି ସେ ମୋ ମାଲିକ, ଆଉ ତା ଟିକେ କ୍ଷୀର ଫିର ଦୁଉଛି। ହଁ ଆଜ୍ଞା, ହଁ, ମୁଁ ସେଇ ଗୁହାଳ କାଢ଼ିକି ଘଷି ଫସି ଟିକେ ପାରୁଛି ମୁଁ। ହଁ ଆଜ୍ଞା, ମୁଁ ଫାଇନାଲ କରିଦେମି। ଆପଣଙ୍କ ପଇସା କେତେ ରହିଛି କି? କ'ଣ ହେଲା? 150 ଟଙ୍କା, 150 ଟଙ୍କା ବାକି। ହଉ, ମୋ ମାଲିକ ତ ମୁଁ ଆସୁ, କାମ ତ କରିପାରୁନି, ଖାଲି କୁନ୍ତଉଛି।
ଏଇ, ଏଠି ଗୁହାଳ କାଟୁଛୁ ନା କଣ କରୁଛୁ?
ଗୁଆ ସେ ଟିକେ ଫୋନ ଆଇଥିଲା, କଥା ହଉଥିଲି।
କୋଉ ଫୋନ? ଗୁହାଳ ଏଠି କାମ ତ କାମ କରିବା ପାଇଁ ତୋତେ ରଖିଛି ନା ଏଠି ଫୋନରେ ଗପିବା ପାଇଁ ରଖିଛି? ଟିକଟକ୍ ତ ଗଲା, ଆଉ ତୋର ଯେତିକି ସବୁ ଟିକଟକର ଥିଲେ ସେ ସବୁ ଏବେ ଖଞ୍ଜଣି ବଜଉଛନ୍ତି, ବୁଝିଲି ନା? ଶୁଣ, ତୁ ରହିପାରିବୁନି କାମରେ, ମୁଁ ତୋତେ ବାହାର କରୁଛି କାମରେ, ଯା।
ନାଇଁ ନାଇଁ, କାଢ଼ନ୍ତୁନି, କାଢ଼ନ୍ତୁନି।
କି ମୁହଁ ବନଉଛୁ? ମୋ ବାଛୁରୀ ଡରିଗଲା ପୁରା, କାନ୍ଥ ଭାଙ୍ଗିକି ପଳେଇଲା।
ଏଇଠି କାମ କାଠ ଭାଙ୍ଗିବ ବୋଲି।
ଏଡେ ବଡ ପାଟି କଣ କରୁଛୁ? ଚୁପ୍। ଏ ଖାଇଲେ ନା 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 ନା, ଛାଡ଼ ଛାଡ଼। ଖାଇ ଦେଇଥାନ୍ତା ବେ।
भूख भी नहीं आती है छे।
No, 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 no.